ସାରା ରାଜ୍ୟରେ କୋଣ ଅନୁକୋଣରେ ଥିବା ହିନ୍ଦୁ ସମାଜ ଆଜି ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି ଜନ୍ମାଷ୍ଟମୀ। ଆଜିର ଦିନକୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଏ। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେବକୀ ଓ ବସୁଦେବ କୋଳରୁ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ମଥୁରାର କାରାଗାର ମଧ୍ୟରେ ଦେବକୀଙ୍କ ଅଷ୍ଟମ ସନ୍ତାନ ଭାବେ ଜନ୍ମ ନେଇଥିଲେ ଜଗତପିତା। ତାଙ୍କ ଜନ୍ମ ସମୟରେ ଏକ ଆଲୌକିକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କେମିତି ବସୁଦେବ ବର୍ଷା ଘଡ଼ଘଡ଼ି ରାତିରେ ନଦୀ ପାର ହୋଇ ବୃନ୍ଦାବନରେ ନନ୍ଦ ରାଜାଙ୍କ ପାଖରେ ଛାଡ଼ିଥିଲେ। ମାତା ଯଶୋଦା ଲାଳନ ପାଳନ କରି ବଡ଼ କରିଥିଲେ। ବଡ଼ ହେବା ପରେ ମଥୁରା ଯାଇ କୃଷ୍ଣ ମାମୁଁ କଂସକୁ ମାରି ଜନ୍ମ କଲା ମାତା ପିତାଙ୍କୁ ବନ୍ଦିଶାଳାରୁ ମୁକୁଳେଇ। ଶ୍ରୀକୃଷ୍ଣଙ୍କ ଏହି ଲୀଳା ସମସ୍ତଙ୍କୁ ଜ୍ଞାନ ପ୍ରେରଣା ଯୋଗାଏ। ଜନ୍ମାଷ୍ଟମୀ ବିଭିନ୍ନ ମଠ ମନ୍ଦିର ଭାଗବତ ଟୁଙ୍ଗିରେ ଆଜି ଦେଖିବାକୁ ମିଳିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।